ଧର୍ମଗଡ଼ଠାରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକା ଆରମ୍ଭ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏପ୍ରିଲ 1/4/2021 ଠାରୁ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ କରୋନା ଟିକା ଦିଆଯାଉଛି। କରୋନା ଟିକା ପାଇଁ ଆଧାର କାର୍ଡ ଓ ମୋବାଇଲ ନମ୍ବର ପଞ୍ଜୀକରଣ କରି କରୋନା ଟିକା ଦିଆଯାଉଛି। ଧର୍ମଗଡ଼ ଡାକ୍ତରଖାନା କୋଭିଡ ପରିଚାଳନାର ମୁଖ୍ୟ ମାନସ ରଞ୍ଜନ ସ୍ୱାଇଁ ଓ ଦୁଇଟି ଷ୍ଟାଫ୍ ନର୍ସ ମଧ୍ୟ ରହି ଟିକା ଦେଉଛନ୍ତି। ଶ୍ରୀ ସ୍ୱାଇଁ ଆମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି ଯେ ଏପର୍ଯ୍ୟନ୍ତ ଧର୍ମଗଡ଼ ଥାନାରେ କୌଣସି ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି। ବ୍ଲଡ ପ୍ରେସର ଓ ସୁଗାର ଥିଲେ ମଧ୍ୟ କରୋନା ଟିକା ନେଇପାରିବେ ବୋଲି ମତ ପ୍ରକାଶ କରିଛନ୍ତି।
ସାର୍, ଆପଣ ନାଁ କାଁ?
ମୁଁ ହେଲି ହସ୍ପିଟାଲ ମ୍ୟାନେଜର ମାନସ ରଞ୍ଜନ ସ୍ୱାଇଁ, ଧର୍ମଗଡ଼।
ସାର୍, ଭ୍ୟାକ୍ସିନ୍ କେବେଠାରୁ ଚାଲିଲା ସାର୍?
ଏଇଟା ଆମର ଗତକାଲିଠୁ ଆରମ୍ଭ ହେଇଛି। ଆମର ଯେଉଁଟାକି ପ୍ରାୟୋରିଟି ଏଜ୍ ଗ୍ରୁପ୍ 45+ ପପୁଲେସନକୁ ଆମେ ଏବେ ଦେଉଛୁ। ଆଉ ଆଜି ଗଲାକାଲି ଆମେ 389 କରିଥିଲୁ, 289 କରିଥିଲୁ, 289 ଲୋକଙ୍କୁ ଭ୍ୟାକ୍ସିନେସନ୍ କରିଥିଲୁ। ଆଉ ଆଜି ପାଖାପାଖି ହାରାହାରି ଆମେ ଆମର 380 ଜଣ ଲୋକ ଅଲରେଡ଼ି ନେଇସାରିଲେଣି। ଆଉ ବର୍ତ୍ତମାନ ମଧ୍ୟ ଭ୍ୟାକ୍ସିନେସନ୍ ଚାଲିଛି। ଆମେ ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖୁଛୁ ଯେ ଲୋକମାନେ ବହୁତ ଧୈର୍ଯ୍ୟର ସହକାରେ ଆସିକି ଭ୍ୟାକ୍ସିନ୍ ନେଇକି ଯାଉଛନ୍ତି ଏବଂ କାହାକୁ ମଧ୍ୟ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ଆସିକି ସ୍ୱତଃପ୍ରବୃତ୍ତ ଭାବରେ ଭ୍ୟାକ୍ସିନେସନ୍ ନେଇକି ଯାଆନ୍ତୁ। ଲୋକଙ୍କ ସୁବିଧା ପାଇଁ ଆମେ ଯେହେତୁ କାଳେ କ୍ରାଉଡ଼ ହେବ, ଗହଳି ହେବ ବୋଲି ଆମେ ଦୁଇଟି ଭ୍ୟାକ୍ସିନେସନ୍ ପଏଣ୍ଟ କରିଛୁ, ଯେଉଁଥିରେ କି ଲୋକମାନଙ୍କୁ ଶୀଘ୍ର ଶୀଘ୍ର ଆମେ ଯେମିତିକି ଭ୍ୟାକ୍ସିନେଟ୍ କରିକି ଛାଡ଼ିପାରିବୁ। ଆଉ ସେଥିପାଇଁ ଲୋକମାନେ ଆସୁଛନ୍ତି ମଧ୍ୟ, ଆଉ ବେଶୀ ଜଗିବାକୁ ପଡ଼ୁନି, ସାଙ୍ଗେ ସାଙ୍ଗେ ସେମାନଙ୍କୁ ଭ୍ୟାକ୍ସିନେଟ୍ କରିଦେଉଛୁ ଏବଂ ନେଇକି ଯାଉଛନ୍ତି। ଏବଂ ଆମେ ଆମର ଯେଉଁ ଫିଲ୍ଡ ଏରିଆରେ ଯେଉଁ ଆଶା ଦିଦିମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସେମାନେ ତାଙ୍କ ଏରିଆରେ ଯେଉଁ ଲୋକମାନେ ରହିଯାଉଛନ୍ତି ସେମାନଙ୍କୁ ମୋବିଲାଇଜ୍ କରିକି ଭ୍ୟାକ୍ସିନେସନ୍ ସେଣ୍ଟରକୁ ଆଣିବେ ଏବଂ ଭ୍ୟାକ୍ସିନେଟ୍ କରିବେ। ଆମର ଭ୍ୟାକ୍ସିନେସନ୍ ପ୍ରୋସେସ୍ ଏବେ ଠିକ୍ଠାକ୍ ଚାଲିଛି। ମୁଁ ସମସ୍ତଙ୍କୁ ଅପିଲ କରିବି କି ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଭ୍ୟାକ୍ସିନେସନ୍ ନିଅନ୍ତୁ ଏବଂ କରୋନାକୁ ହରାନ୍ତୁ।
ସାର୍, ଏଇଟା ଯେନ୍ ଭ୍ୟାକ୍ସିନ୍ ଦିଆଯାଉଛି ସାର୍, ଏବେ ଗୋଟେ ଡୋଜ୍ ଦିଆଯାଉଛି, ତାପରେ କେବେ ଦେବେ?
ଧନ୍ୟବାଦ। ଆଜ୍ଞା, ଆର ସାର୍, ଆଗରୁ ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ 28 ଦିନ ଥିଲା, କିନ୍ତୁ ଏଗେନ୍ ଆମର ଚିଠି ଆସିଛି ଯେ 42 ଦିନ ପରେ ଏଗେନ୍ ସେମାନେ ନେଇପାରିବେ। ଯେ ଆଜି ମନେକର ଜଣେ ଭ୍ୟାକ୍ସିନ୍ ନେଇଛନ୍ତି, ତାର 6ରୁ 8 ସପ୍ତାହ ମଧ୍ୟରେ ସେ ଆସିକି ସେକେଣ୍ଡ ଡୋଜ୍ ନେବେ।
ଆଜ୍ଞା, ମୋବାଇଲରେ ମେସେଜ୍ ଯାଉଛି ତ ସାର୍?
ହଁ, ମୋବାଇଲରେ ମେସେଜ୍ ଯାଉଛି, ଆଉ ମେସେଜ୍ ପାଇଲା ପରେ ସେମାନେ ଆସିକି ଭ୍ୟାକ୍ସିନେସନ୍ ନେଇପାରିବେ।
ଆପଣ କେତେ ଡୋଜ୍ ଆସିଛି ସାର୍?
ଆମ ପାଖରେ ଭ୍ୟାକ୍ସିନ୍ ଭରପୁର ଅଛି।
ଆଜ୍ଞା।
ଯଥେଷ୍ଟ ମାତ୍ରାରେ ଭ୍ୟାକ୍ସିନ୍ ଅଛି। ଆମ ପାଖରେ ବର୍ତ୍ତମାନ 2400 ଡୋଜ୍ର ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି।
ସାର୍।
ଭ୍ୟାକ୍ସିନ୍ର କୌଣସି ଅଭାବ ନାହିଁ।
ଧର୍ମଗଡ଼ରୁ ପ୍ରଦ୍ୟୁମ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।